ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣ ସମସ୍ତଙ୍କୁ କୋଶଲି ରିପୋର୍ଟର ଚ୍ୟାନେଲ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଶା କରୁଛେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁ, 2 ଦିନ ତଲେ ଗୋଟେ ସେମଲେସ୍ ଷ୍ଟୋରିଟେ ଦେଖବାର୍କେ ମିଲିଛି, ଯେନ୍ଟାକି ଗୁଡ଼ିଘାଟ ପଞ୍ଚାୟତ। ସେ ଭଉଣୀଙ୍କର ନାଁ ହେଉଛି ପୁଣ୍ୟ ହରିପାଲ। ସେ ଗୋଟେ ପାଚିକା ପୋଷ୍ଟରେ ପାଇଥିଲେ। ଆଉ ସେ ଯେତେବେଳେ ସେନ ଜଏନିଂ କଲେ, ତାପରେ ସେନ ସେ ଯେତେବେଳେ ରାନ୍ଧି ବାଢ଼ିକିରି ଛୁଆମାନଙ୍କୁ କିଛି ଦେବାର ବ୍ୟବସ୍ଥା କରିଛନ୍, ସେ ଜାଗାରେ ଗୋଟେ ବହୁତ ଅଜୀବ ଜିନିଷଟେ ଦେଖବାର୍କେ ମିଲିଛେ, ଯେନ୍ଟାକି ମଣିଷତ୍ୱ ସେନ ମରିଯାଇଛି। ହଁ ବନ୍ଧୁ, ମୁଇଁ ଆପଣମାନଙ୍କୁ ଜଣାବାର୍କେ ଚାହୁଁଛେ ଯେ ସେନ ଯେନ୍ ଆମର କୋଶଲି ଏଜୁକେଟର ଚ୍ୟାନେଲ ତରଫରୁ ଯେନ୍ ଭାଇଟା ଯାଇକିରି ଆମକୁ ଦେଖେଇଥିଲେ, ସେନ ସେହି ଆଜ୍ଞା କହୁଛନ୍ କି ଆମେ ଗୋଟେ ଏସସି କାଷ୍ଟର ଲୋକକୁ ଛୁଇଁଲେ ଗାଧି ଯାଏସୁଁ। ଏଇଟା ଆପଣମାନେ ଶୁଣିଲେ ବି ନିହାତି ଭାବରେ ଆପଣମାନଙ୍କୁ ବି ଗୋଟେ ଲାଗୁଥିବା, ଯେନ୍ ଜାଗାରେ ମଣିଷତ୍ୱ ଅଛେ, ମାନବିକତା ଅଛେ, ସେହି ଜାଗାରେ ଏଇ କଥାଟା ଶୁଣିଲେ ନିହାତି ଭାବରେ ତାଙ୍କୁ ଗୋଟେ ହାର୍ଟରେ ପେନ୍ ହେବା। ବନ୍ଧୁ, ଏଇଟା ଗୋଟେ ବହୁତ ପେନଫୁଲ କଥା ଆସିଲା, ଯେନ୍ ଷ୍ଟୋରିଟାକେ ନେଇକରି ମୁଇଁ ଆପଣଙ୍କୁ କିଛି କହିବାର୍ ଲାଗି ଚାହୁଁଛେ। ସେ ଯେନ୍ ଆଜ୍ଞାଟା କହୁଛନ୍ କି ଆମେ ଗଣାକୁ ଛୁଇଁଲେ ଗାଧି ଯାଏସୁଁ କିମ୍ବା ନିଚ କାଷ୍ଟର ଲୋକକୁ ଛୁଇଁଲେ ଆମେ ଗାଧି ଯାଏସୁଁ, ପହଲା ତ ମୁଇଁ ବୁଝାବାକେ ଚାହିଁମି ଯେ ଆପଣ କୌଣସି ଗୋଟେ ନଅଟା ଗ୍ରହରୁ ଅଲଗା ଗ୍ରହର ମଣିଷ ନୁହେଁ ସେ, ଆପଣ ବି ଗୋଟେ ପୃଥିବୀରେ ବାସ କରୁଥିବାର ଗୋଟେ ମଣିଷଟେ। ଆଉ ମୁଇଁ ଜାଣବାକେ ପାଇଛେ ଯେ ଯେନ୍ ଜାଗାରେ କି ଗୋଟେ ଜ୍ଞାନ ରହିସି, ସେନ ଗୋଟେ ଅନ୍ଧାରଟା ଦୂରେଇ ଯାଏସି। ଆଉ ଯେନ୍ ଜାଗାରେ ଅନ୍ଧାର ଭରପୁର ଥିସି, ତ ସେ ଜାଗାରେ ଉଜାଲା କରବାର ଲାଗି ଜ୍ଞାନର ବହୁତ ଆବଶ୍ୟକତା ପଡ଼ସି। ଆଉ ସେ ଜ୍ଞାନର ଗୋଟେ ନ ଶିଖାଟା ଅଛି, ସେଟା ହଉଛି ମାନେ ଆମର ବିଦ୍ୟାଟା ଆଉ ବୁଦ୍ଧିଟା। କିନ୍ତୁ ଆମେ ଯେହେତୁ ଗୋଟେ ସୋସିଆଲ ପ୍ରାଣୀ, ଆମକୁ ନିହାତି ଭାବରେ ସୋସିଆଲ ସାଙ୍ଗରେ ବସବାସ କରବାର୍କେ ପଡୁଛି। ଆଉ ସୋସିଆଲକେ ନେଇକରି ଆମେ ବଞ୍ଚୁଛୁ। ଆମେ ତ କୌଣସି ଗାଈ ନୁହେଁ ସେ କିମ୍ବା କୌଣସି ପଶୁ ନୁହେଁ ସେ ଯେ ଆମେ ଯାଇକରି ଗୋଟେ ଘାସ ଖାଇକରି ବଞ୍ଚିଯିମା। ଆମେ ମଣିଷ ଅଛୁ, ମାନେ ନିହାତି ଭାବରେ ଆମେ ଅନ୍ୟ ଉପରେ ଡିପେଣ୍ଡ କରିକିରି ବଞ୍ଚୁଛୁ। କିନ୍ତୁ ସେ ଆଜ୍ଞା ଯେନ୍ କହିଦେଲେ ଯେ ଆମେ କୌଣସି ଲୋକର ଖାଦ୍ୟ ନାଇଁ ଖାଉ ନିଜ କାଷ୍ଟର, ଆଜ୍ଞା ଆପଣ ନାଇଁ ଖାଇବାର, ସେ ଗୋଟେ ଛୁଆଟେ ଖାଉଛେ। ଆର୍ ଆମେ ଛୁଆକେ ଗୋଟେ ଭଗବାନ ସାଙ୍ଗେ ସମାନ ବୁଝସୁଁ। ଆଉ ମୁଇଁ ଯାହା ଜାଣିଛେ ଯେ ଆମର ଜଗତର ନାଥ ଜଗନ୍ନାଥ ଯେତେବେଲେ ସେ ଦାସିଆ ବାଉରୀ, ସେ ବି ଜଣେ ନିଜ କାଷ୍ଟର ଥିଲେ, ରଥ ଅଟକେଇକରି ତାଙ୍କର ପାଖରୁ ନଡ଼ିଆଟା ନେଇଯାଇଥିଲେ। ଆପଣ ସମସ୍ତେ ଜାଣିଥିବେ, ଏଇଟା ମୁଁ କୌଣସି ପ୍ରବଚନ ନାଇଁ ଦେବାର ଆପଣମାନଙ୍କୁ। ଆଉ ଇ ଜିନିଷଟା ଦେଖିଲା ପରେ ଯଦି ଆପଣଙ୍କର କମନ ସେନ୍ସ ଉପରେ ଯଦି ବି କୌଣସି ବୁଦ୍ଧି ଉପରେ ଯଦି ବି ଆପଣଙ୍କର କୌଣସି ବିବେକ ଶକ୍ତି ଜାଗୃତ ନାଇଁ ହେଇପାରବାର, ତ ଗୋଟେ ସେମଲେସ୍ ଲୋକମାନେ ଆପଣମାନେ ଅଛନ୍। ଦେଖୁନ୍, ଗୋଟେ ବହୁତ ବଡ଼ ଗଣିତଜ୍ଞ ଏଇ କଥାଟେ କହିଛନ୍, ତାଙ୍କର ନାଁଟା ହଉଛି ରେନେ କାର୍ଟେସ୍, "I think, therefore I am." ଆପଣ ଯାହା ଚିନ୍ତା କରସନ୍, ସେଟା ହିଁ ଆପଣ ହେଇଯାଏସନ୍। ଯଦି ଆପଣ ନିଜକେ ନିଜ ଗୋଟେ ମୂର୍ଖ ବିବେଚିତ କରୁଛନ୍, ମାନେ ବିଚାର କରୁଛନ୍, ତ ନିହାତି ଭାବରେ ଆପଣ ଜଣେ ମୂର୍ଖ ଏ। ଆର୍ ଆପଣ ଯଦି ଜଣେ ନିଜକେ ନିଜ ରାଜା ବୋଲି ଫିଲ୍ କରୁଛନ୍, ତ ନିହାତି ଭାବରେ ଆପଣ ଗୋଟେ ରାଜା ଏ। ସବୁ ଗଣିତ ଆଜ୍ଞା ଗୋଟେ ମସ୍ତିଷ୍କ ଉପରେ ଡିପେଣ୍ଡ କରୁଛେ। ଆପଣ ଯେନ୍ତା ସୋଚ ବିଚାର ରଖିବେ, ସେନ୍ତା ହିସାବରେ ଆପଣଙ୍କର ଜୀବନ ଶୈଳୀଟା ରହବା। ଇନ କଥା ଆସୁଛେ, ଗୋଟେ ପାଠଶାଠ ପଢିକିରି ଗୋଟେ ଭଉଣୀଟେ ଯେତେବେଲେ ହାୟର କ୍ଲାସରେ ସେ ଗୋଟେ ପାଠଶାଠ ପଢିକିରି ଆସିକିରି ଗୋଟେ ପାଚିକା ପୋଷ୍ଟରେ ବି ନିଜର ଗୁଜରାଣ ମେଣ୍ଟାବାର ଲାଗି ହଉ କିମ୍ବା ଯାହା ବି ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋସିଜରରେ ଆସିକିରି ସେ ଗୋଟେ ଫଲୋ କରିଛନ୍। ଆଉ ସେ ଯେତେବେଳେ ଗୋଟେ ପୋଷ୍ଟରେ ଇଲିଜିବୁଲ ହେଇଛନ୍, ସେତେବେଲେ ହିଁ ସେ ଆପଣଙ୍କର ଗାଁରେ ଯାଇକିରି ଗୋଟେ ରାନ୍ଧନୀ ପୋଷ୍ଟରେ ହଉ କିମ୍ବା ଗୋଟେ ପାଚିକା ପୋଷ୍ଟରେ ଅଛନ୍। ସେ ନିଜର ମନମାନି ଯାଇକିରି ନାଇଁ ରହି ଆପଣଙ୍କର ପ୍ରଶାସନର ଯେତେ ବି ପ୍ରୋସିଜର ଅଛି, ସେଇ ପ୍ରୋସିଜରରେ ଯେତେବେଲେ ତାଙ୍କୁ ମାନେ ସିଲେକ୍ସନ କରାଗଲା, ତାରପରେ ହିଁ ସେ ଯାଇକିରି ସେ କାମଟା କଲେ। କିନ୍ତୁ ଆପଣ ଗୋଟେ ୟୁନିୟନ କ୍ରିଏଟ କଲେ, ଆପଣଙ୍କର ଗୋଟେ ମାନେ ସମାଜର ବହୁତ ଯେନେ ବସବାସ କରୁଛନ୍ ଆଉ ଅଧିକ ଜନଜାତି ଯେନ ରହୁଛନ୍ ଆପଣଙ୍କର କ୍ୟାଟାଗୋରୀର, ମୁଁ କୌଣସି ପାର୍ଟିକୁଲାର କୌଣସି ଇଏକୁ ଆକ୍ଷେପ ନାଇଁ କରବାର, କିନ୍ତୁ ଆପଣମାନେ ଚିନ୍ତା କଲେ ଯେ ଇ ଗୋଟେ ଆସିକିରି ଇନ ରାନ୍ଧିଦେଲେ ଆମର ଛୁଆଟା ଖାଇବା କେଁ? ମୁଇଁ ଆପଣଙ୍କୁ ବୁଝାବାର ଲାଗି ଚାହୁଁଛେ ଆଜ୍ଞା ଯେ ଆପଣଙ୍କର ଛୁଆ ଖାଇବା ନି ଖାଇବାର କଥା ତ ପରେ ହେମା। ପହଲା କଥା ମୁଇଁ ଆପଣଙ୍କୁ କହିବାର ଲାଗି ଚାହୁଁଛେ, ଆପଣ ଜଣେ କେତେ ଶିକ୍ଷିତ ବ୍ୟକ୍ତି ଆନ୍ ତ ଆପଣଙ୍କର କଥାରୁ ଝଲକି ଯାଉଛେ। ଆଉ ଆପଣଙ୍କର ମା ବାପର ଲାଲନ ପାଲନ ଆଉ ସଂସ୍କାର ଉପରେ ଗୋଟେ ମାନେ କୋଶ୍ଚିନ୍ ମାର୍କରେ ଆସୁଛେ, ଯେମିତିର ଲାଗି କି ଆପଣ ଇ କଥା କହିପାରୁଛନ୍। ଆଜିର ଭଳିଆ ଦିନରେ ଗୋଟେ 79 ଇଣ୍ଡିପେଣ୍ଡେନ୍ସ ଡେ ଇଣ୍ଡିଆ ପାଳନ କରି ସାରିଲାନ, ଚାନ୍ଦରେ ଯାଇକିରି ଗୋଟେ ମାନେ ଘର ତୋଲି ସାରିଲାନ, ସୁନିତା ୱିଲିୟମ୍ସ ଭଳିଆ ଲୋକଟେ ଯାଇକିରି ଗୋଟେ ଲେଡିଟେ ଆକାଶରୁ ଫିରି ସାରିଲାନ, ଆର୍ ଆପଣ ଯଦି ଜଙ୍ଗଲ ଭିତରେ ଥାଇକିରି ଆଜି ବି ଭାବୁଛନ୍ ଯେ ଗୋଟେ ଏସସି କାଷ୍ଟର ଲୋକଟେ ରାନ୍ଧିଦେଲେ ଆମେ ଗୋଟେ ଖାମା କେଁ ବୋଲେ, ହୁଏତ ଆପଣ ଗୋଟେ କୁଆଁର ବ୍ୟାଙ୍କ ସାଙ୍ଗେ ସମାନ ବୋଲି ମୁଇଁ ଫିଲ୍ କରମି, ଯେହେତୁ ଆପଣ ଦୁନିଆ ନାଇଁ ଦେଖି। ଯଦି ଆପଣ ଦୁନିଆ ଦେଖିଥିତେ, ହୁଏତ ଆଜି ଏ କଥା ନାଇଁ କହୁଥିତେ। କାରଣ ଆପଣଙ୍କର ପରିବାରରେ ଭଗବାନ ନାଇଁ କରୁନ୍, ଆପଣଙ୍କର ଛୁଆକୁ କିମ୍ବା କୌଣସି ରିଲେସନକୁ ଗୋଟେ ବ୍ଲଡଟେ ଲାଗି ସାରିଥିବା, ଅଲ୍ ଓଡ଼ିଶା ହଉ କିମ୍ବା ମାନେ ସାରା ଭାରତର କଥା କହିମି, ଆପଣ ଯେନ୍ ମଣିଷ ସମାଜରେ ବହୁତ ଗୁଡ଼ାଏ ମାନେ ଜାତିକୁ ନେଇକରି ଆମେ ବସବାସ କରୁଛୁ, ଆପଣଙ୍କର ପରିବାରରେ ଯେତେବେଳେ ବ୍ଲଡ ଲାଗିଛି, ଆପଣ କେତେବେଳେ ପଚରେଇଛନ୍ କି ଆଜ୍ଞା, ଏଇଟା ଏସସି କାଷ୍ଟର ବ୍ଲଡଟେ କାଏ ବୋଲିକିରି? ହୁଏତ ଆପଣ ଆପଣଙ୍କର ଗାଁରେ ବସବାସ କଲା ପିରିୟଡ଼ରେ କୌଣସି ସହର ଉପରେ ଡିପେଣ୍ଡ କରୁଥିବେ, କୌଣସି ବି କାମରେ ଆପଣ ସହରକେ ଯାଉଥିବେ, ତହସିଲ କାମ ହେଲା କିମ୍ବା କୌଣସି ବି ମାନେ କାମରେ ଯାଉଥିବେ, ହୋଟେଲରେ ଯେତେବେଳେ ଆପଣ ଯାଇକିରି ଖାଏସନ୍, ପଚରାସନ୍ କି ଆଜ୍ଞା ଯେ କେନ୍ କାଷ୍ଟର ମିସ୍ତ୍ରୀଟା ଭିତରେ ରାନ୍ଧୁଛେ ବୋଲିକିରି? ଯଦି ଇ କଥା ନି ପଚରିକିରି ଆପଣ ସେନ ଖାଇ ପାରୁଛନ୍ ବେଲେ, ଆପଣ ଇ ଜାଗାରେ ଆପଣଙ୍କର ଗାଁରେ ଯେନ୍ ଗୋଟେ ଛୁଆମାନଙ୍କର ପ୍ରତି ଯେନ୍ ସେ ଭଉଣୀଟା ଆସିକିରି ପାଚିକା ପୋଷ୍ଟରେ ରାନ୍ଧୁଥିଲେ, ଆପଣଙ୍କୁ ଅସୁବିଧାଟା କାଣା ହଉଛି? ଆପଣମାନଙ୍କର ସୋଚ ବିଚାର ବହୁତ ଘୃଣ୍ୟମାନର ଅଛି ଆଜ୍ଞା। ଆପଣମାନଙ୍କର ସୋଚକୁ ବଦଲାବାର ବହୁତ ଆବଶ୍ୟକତା ଅଛି। ଇ ଜାଗାରେ ମୁଇଁ ସେହି ପ୍ରଶାସନ ଉପରେ ବି ଗୁହାରି କରମି, ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବସିଥିବାର ସେହି ପ୍ରଶାସନିକ ଅଧିକାରୀମାନଙ୍କୁ ମୋର ମାନେ ଅନୁରୋଧ ରହୁଛେ, ଗୋଟେ ସେମଲେସ୍ ଷ୍ଟୋରିଟେ ରହୁଛେ ଆଜ୍ଞା। ଆପଣମାନେ ନିହାତି ଭାବରେ ଗୋଟେ ମଣିଷ ପ୍ରତି ଏତେ ଅତ୍ୟାଚାର କରିବେ ଆଜିର ଭଳିଆ ଦିନରେ, ଆପଣମାନେ ବଡ଼ ବଡ଼କିଆ ପାଠ ସାଠ ପଢିକରି ଯେନ୍ ଉପର ଲେଭେଲରେ ଆସିକି ବସିଛନ୍, ହୁଏତ ମତେ ଲାଗ୍ସି ଆପଣମାନଙ୍କର ଗୋଟେ ଦୃଷ୍ଟିଗୋଚରଟେ ଇ ପ୍ରତି ହେବାର କଥା। ଯଦି ଆପଣମାନଙ୍କର ଶିକ୍ଷିତ ବ୍ୟକ୍ତିଙ୍କର ଚିନ୍ତାଧାରା ଯଦି ଏନ୍ତା ଉପରେ ନାଇଁ ପଡ଼ବା, ଗୋଟେ ବହୁତ ବଡ଼ ସେନ୍ସିଟିଭ ଇସ୍ୟୁ ଅଛେ। ମୁଇଁ ତ ଚାହିଁମି କି ଇ ଯେନ୍ ଇସ୍ୟୁଟା ଅଛେ, ମୋର ଯେନ୍ ସେହି ଏସସି କାଷ୍ଟରେ ରହୁଥିବାର ଭାଇ ବନ୍ଧୁ ଯେନ୍ ମାନେ କି ବହୁତ ଆଗଧାଡ଼ିରେ ଛିଡ଼ା ହେଇଛନ୍, ନିହାତି ଭାବରେ ଏସସି ଏସଟି କମିଶନର ତ କଥା ଯିବାର କଥା। ଯେହେତୁ ମାନେ ପ୍ରୋବ୍ଲେମ ରହୁଛେ, ଏନ୍ତା ଗୋଟେ ଭଉଣୀର ଆତ୍ମସମ୍ମାନ ଉପରେ ଗୋଟେ ଆଞ୍ଚ ଆସିଲା ଭଳିଆ କଥା ରହୁଛେ। ମଣିଷ ମଣିଷ, ଆମେ ସବୁ ମଣିଷ ସମାନ। ଆପଣ ଜାଣିଥିବେ, ଯେନ୍ ବ୍ୟକ୍ତିଟା ଶିକ୍ଷିତ ବ୍ୟକ୍ତି ଥିସନ୍, "जाति ना पूछो साधु की, पूछ लीजिए ज्ञान, मोल करो तलवार का, पड़ा रहन दो म्यान।" କବୀର ଦୋହାରେ କହିଛନ୍, ଯଦି ଆପଣମାନେ ମଣିଷ, ବହୁତ ଗୁଡ଼ାଏ ଜିନିଷ ଶିଖିବାର ଲାଗି ବାକି ଅଛେ, ଶିଖିବାର ଲାଗି ଚେଷ୍ଟା କରୁନ୍, ବୁଝବାର ଲାଗି ଚେଷ୍ଟା କରୁନ୍। କୌଣସି ବି ବ୍ୟକ୍ତିରୁ ଜ୍ଞାନ ନେବାର ଲାଗି ହେଲେ ତାର ଜାତି ନି ପଚରାଯାଏ। ଆର୍ କୌଣସି ବି ଜାଗାରେ ଯୁଦ୍ଧ କରିବେ, ଆପଣଙ୍କର ହାତରେ ତଲୱାର ଅଛେ, ଆପଣ ସେ ଖୋକା ଉପରେ ଡିପେଣ୍ଡ ନାଇଁ କରୁନ୍। ଏଇଟା ହଉଛି ପ୍ରକୃତ ଯୋଦ୍ଧାର କାମ, ଏଇଟା ହଉଛି ପ୍ରକୃତ ବୁଦ୍ଧିମାନର କାମ। କିନ୍ତୁ ଆପଣମାନେ ଆଜି ଗୋଟେ ନିରୀହ, ଗୋଟେ ଗରିବ, ଗୋଟେ ଦଲିତ, ଗୋଟେ ଶୋଷିତ ଝିଅଟେ ଆସିକରି ଯେତେବେଳେ ତାର ଗୋଟେ ଡ୍ୟୁଟିଟେ ନିଭାବା ଲାଗି ଚେଷ୍ଟା କରୁଛେ, ଆପଣ ତାକୁ ଗୋଟେ ପ୍ରତିବନ୍ଧକ ସାଜୁଛନ୍। ଆଉ ଆପଣ କହୁଛନ୍ କି ଆମେ ଦରକାର ନାଇନ, ଆମେ ପାଠ ବନାଉ ନାଇଁ ପଢୁ, ଆମେ ଏନ୍ତା ହେଇକରି ମୂର୍ଖ ଭର ହେଇ ରହିଥିମା, କିନ୍ତୁ ସେଇ ଝିଅ ରାନ୍ଧଲେ ଆମେ ବିଲକୁଲ ନାଇଁ ଖାମା। ଆଉ ସେଇଟା ବି ଆପଣ କୌଣସି ମାନେ ଗୋଟେ ଲୁକାମି ଆକାରରେ କଥା ନାଇଁ ହେବାର ଆଜ୍ଞା। ଆପଣ ଗୋଟେ ଓପନଲି ଗୋଟେ ଚ୍ୟାନେଲ ମାଧ୍ୟମରେ ଗୋଟେ ରିପୋର୍ଟର ପାଖରେ ଗୋଟେ ଓପନଲି ଆପଣ କହୁଛନ୍ କି ଆମେ ଗୋଟେ ଏସସି କାଷ୍ଟର ଲୋକଟେ ରାନ୍ଧୁଥିଲେ ଆମେ ବିଲକୁଲ ବି ନାଇଁ ଖାଉ, ଦରକାର ପଡ଼ିଲେ ଆମେ ସେ ଘରକୁ ଭାଙ୍ଗିଦମା। ଆପଣ ନିଜକେ ନିଜ ଗୋଟେ ଭଗବାନ ବୁଝୁଛନ୍ ନା କାଣା? ମୋର ହିସାବରେ ଲାଗ୍ସି ଆପଣ ଗୋଟେ ଇନ୍ଦ୍ର ଚନ୍ଦ୍ର ମହାପୁରୁଷଟେ ବୁଝୁଛନ୍, କିନ୍ତୁ ଆପଣ ବି ଗୋଟେ ମଣିଷ, ସେ ବି ଜଣେ ମଣିଷ। ଆପଣ ନିଜକେ ନିଜ ଭଗବାନର ଅଧିକାର ନାଇଁ ଆପଣଙ୍କର ପାଖରେ। ଆପଣ ବି ଦୁନିଆରେ ଆଇସନ୍ ମାନେ ଦିନଟେ ଯିବେ। ଗୋଟେ ମଣିଷତ୍ୱ ଆକାରରେ ଆପଣଙ୍କର ଗୋଟେ ବିବେକକେ ଯେନ୍ ହରେଇକରି ଆଜି ଯେନ୍ ଗୋଟେ ଏତେ ବଡ଼ ଘୃଣ୍ୟମାନର କାମଟେ ଦେଖବାର ଲାଗି ମିଳିଛି ସେଇ ଘୁଷୁରାମୁଣ୍ଡା ଗାଁରେ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟଟେ, ଗୋଟେ ବହୁତ ବଡ଼ ଇସ୍ୟୁଟେ। ମତେ ଲାଗଲା କି ଗୋଟେ ଆପଣ ମଣିଷକେ ମଣିଷ ଭଳିଆ ନାଇଁ ଦେଖି ପାରବାର, ଆପଣମାନଙ୍କର ଗୋଟେ ଜ୍ଞାନକେ ହଜେଇ ଦେଇ ସାରିଛନ୍। ମୋର ସେହି ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ ଅଛେ, ସେହି ସାମାଜିକରେ ବସବାସ କରୁଥିବାର, ଆଗଧାଡ଼ିରେ ଛିଡ଼ା ହେଉଥିବାର ଦୁହି ପକ୍ଷର ସମାଜର ବ୍ୟକ୍ତିବିଶେଷକୁ ମୋର ବିନମ୍ର ଅନୁରୋଧ ଅଛି, ଆପଣମାନେ ଜଣେ ଜଣେ ଶିକ୍ଷିତ ବ୍ୟକ୍ତି ଆନ୍। ଆପଣ ଧଲା ଧୋତିଟେ ପିନ୍ଧି ଦେଇକିରି କିମ୍ବା ଧଲା ଡ୍ରେସଟେ ପିନ୍ଧି ଦେଇକିରି କେବେ ବି ଭଦ୍ର ବ୍ୟକ୍ତି ନେଇ କୁହାଯାଇପାରେ। ଆପଣ ଆଗଧାଡ଼ିରେ ଛିଡ଼ା ହେଇଛନ୍ ମାନେ ସମାଜକେ ଗୋଟେ ଠିକ ରାସ୍ତାକେ ନେବେ ବୋଲି ମୋର ଆଶା ଓ ବିଶ୍ୱାସ ରହୁଛେ। ଯେହେତୁ ଗୋଟେ ପେନଫୁଲ ମ୍ୟାଟରଟେ ଅଛେ, ଆପଣ ଦୁହି ପକ୍ଷର ସମାଜର, not only ଦୁହି ପକ୍ଷ, ମୋର କହିବାର ମାନେ ଆମର ଟୋଟାଲ ଯେନ୍ ଅଛନ୍ ବସବାସ କରୁଥିବାର ଯେତେ ବି ଭାଇ ବନ୍ଧୁ, ଟୋଟାଲ ମାନେ ଆମେ ଯେନ୍ ଗୋଟେ socially as a human being, ଆପଣ ସମସ୍ତେ ଚିନ୍ତା କରୁନ୍, ଇତାର ଉପରେ ଗୋଟେ ମାନେ ସୁନ୍ଦର ପଦକ୍ଷେପଟେ ନଉନ୍। ସେହି ଭଉଣୀର ଭୁଲଟା କାଣା ରହିଗଲା, ସେ ଉପରେ ଟିକେ ଆପଣମାନେ ଚିନ୍ତା କରୁନ୍। ବହୁତ ବହୁତ ଧନ୍ୟବାଦ।